ଭୟଙ୍କର ଦୁର୍ଘଟଣା, ଦୁଇ କାର୍ ମଧ୍ୟରେ ଧକ୍କା, 7 ମୃତ। ସେହିପରି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାତୀୟ ରାଜପଥରେ ମୁହାଁମୁହିଁ ହେଲେ ଦୁଇ କାର୍। ଭୟଙ୍କର ଧକ୍କାରେ ଘଟଣାସ୍ଥଳରେ ହିଁ ଚାଲିଗଲା 7 ଜଣଙ୍କ ଜୀବନ। ସେହିପରି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୁମ୍ବାଇ ନାଗପୁର ସମୃଦ୍ଧ ଜାତୀୟ ରାଜପଥରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସମୃଦ୍ଧ ଜାତୀୟ ରାଜପଥର କନାମାଞ୍ଝି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଅର୍ଟିଗା କାର୍ ନାଗପୁରରୁ ମୁମ୍ବାଇ ଯାଉଥିଲା ବେଳେ ଭୁଲ ପାର୍ଶ୍ୱରେ ଆସୁଥିବା ଏକ ସ୍ୱିଫ୍ଟ ଡିଜାୟାର କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ କାର୍ରେ ବସିଥିବା ଯାତ୍ରୀମାନେ ବାହାରକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ 7 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। ସରକାରୀ ହସ୍ପିଟାଲର ଡାକ୍ତରଙ୍କ କହିବା ମୁତାବକ, 10 ଜଣ ଗୁରୁତରଙ୍କ ମଧ୍ୟରୁ 5 ଜଣଙ୍କୁ ଛତ୍ରପତି ସାମ୍ବାଜୀନଗର ସ୍ଥାନାନ୍ତରିତ କରାଯାଇଛି। ସେପଟେ ରାଜପଥ ଉପରେ ଦୁର୍ଘଟଣାଗ୍ରସ୍ତ କାରକୁ କ୍ରେନ୍ ସହାୟତାରେ ହଟାଇଛି ପୋଲିସ। ପୁରା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। Bureau report, Bhanjaduta news.